ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇଟା ସେଇ ବଳି ବାଳି ଦୁନ୍ଦୁଭିକୁ ମାରି ଗର୍ବରେ ଫେରିଅଛି ତାର କିଷ୍କିନ୍ଧା ନଗର। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଯାଏ ବାଳିର ନିକଟେ ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବଳି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ଅଭିଶାପ
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ?
ନାରାୟଣ ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ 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 ଯାହା କହୁଛି ମୁଁ ଶୁଣେ ଦେଇନା ମନ। ରାଜନ ରାଜନ ରାଜନ।
ଦେବର୍ଷି,
ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ତେବେ ଯାଉଛି ଦେବର୍ଷି,
ନାରାୟଣ ନାରାୟଣ।
ଅଧୁରେ ରହିଣ କରିବି ମୁଖ୍ୟ ବଧି।
ନାରାୟଣ ନାରାୟଣ।
ହଁ, କରିବି ମୁଖ୍ୟ ବଧି।
ନା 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 ବଳି ବାଳି, ଋଷ୍ୟମୁଖେ ନ କରନ୍ତୁ ଯାତ୍ରା।
ଦେବର୍ଷି, ଦେବର୍ଷି,
ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଦେବର୍ଷି।
ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜଦରବାର।